ଓଁ ନମସ୍ତେ ବିଶ୍ୱରୂପାୟ ବିଶ୍ୱପୂଜ୍ୟାୟ ତେ ନମ, ନମୋ ବିଶ୍ୱାତ୍ମଭୂତାୟ ବିଶ୍ୱକର୍ମଣ ନମୋ ନମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱକର୍ମାଙ୍କର ସୃଷ୍ଟି କିପରି ଭାବରେ ହୋଇଥିଲା, ତାଙ୍କର ପିତାମାତା କିଏ, ତାଙ୍କୁ ଅନ୍ୟ କେଉଁ ଦେବତାଙ୍କ ସ୍ୱରୂପରେ ପୂଜା କରାଯାଏ, ବିଶ୍ୱକର୍ମା ଦେବତାମାନଙ୍କ ନିମନ୍ତେ କେଉଁ କେଉଁ ପୁର, କେଉଁ କେଉଁ ବିମାନ ଏବଂ କେଉଁ କେଉଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ, ବିଶ୍ୱକର୍ମା କାହାକୁ ବିବାହ କରିଥିଲେ, ତାଙ୍କର 9 ଜଣ ପୁତ୍ର କିଏ କିଏ ଥିଲେ, ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ, ଲକ୍ଷ୍ମୀଙ୍କର ଉଆସ ନିର୍ମାଣ, ଲଙ୍କାପୁରୀ, ପୁଷ୍ପକ ବିମାନ ଏବଂ ଆହୁରି ବହୁତ କିଛି ବିଶ୍ୱକର୍ମା କିପରି ନିର୍ମାଣ କରିଥିଲେ, ବିଶ୍ୱକର୍ମାଙ୍କର ସ୍ୱରୂପ କିପରି, ତାଙ୍କର ପୂଜା କେବେ ଏବଂ କିଭଳି ଭାବରେ କରାଯାଇଥାଏ, ଏସବୁ ସମ୍ପର୍କରେ ଆଜିର ଭିଡ଼ିଓଟିରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଦେବଶିଳ୍ପୀ ବିଶ୍ୱକର୍ମା ଦେବତାମାନଙ୍କର କାର୍ଯ୍ୟ ସାଧକ, ସୃଷ୍ଟିର ସକଳ କଳା ସ୍ଥାପତ୍ୟର ନିର୍ମାତା। ଅନ୍ୟ ଅର୍ଥରେ ଏ ବିଶ୍ୱକୁ ତିଆରି କରିଲା ବାଲା ହିଁ ବିଶ୍ୱକର୍ମା। ମହାଶୂନ୍ୟରୁ ଓଙ୍କାର ନାଦ ପର୍ଯ୍ୟନ୍ତ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା। ସମଗ୍ର ବିଶ୍ୱ ଏହି ପରମେଶ୍ୱରଙ୍କର କଳ୍ପନା ବିଳାସରୁ ସୃଷ୍ଟି। ତେଣୁ ସେହି ପରମାତ୍ମା ଶ୍ରୀହରି ବିଷ୍ଣୁ ହିଁ ବିଶ୍ୱକର୍ମା ରୂପରେ ଜଗତରେ ଅନେକ ପୁର, ମନ୍ଦିର, ପ୍ରାସାଦ, ପ୍ରତିମାଦି ନିର୍ମାଣ କରିଛନ୍ତି। ବିଭିନ୍ନ ପୁରାଣରେ ବିଶ୍ୱକର୍ମାଙ୍କ ସମ୍ପର୍କରେ ବିଭିନ୍ନ କଥା ପରିଦୃଷ୍ଟ ହୁଏ। ମତ୍ସ୍ୟ ପୁରାଣ ମତରେ ଯେତେବେଳେ ଶ୍ରୀହରିଙ୍କର ଶରୀରରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଉତ୍ପତ୍ତି, ଏହି ମତ୍ସ୍ୟ ପୁରାଣରେ ମଧ୍ୟ ଭଗବାନ ବିଶ୍ୱକର୍ମା ଯୋଉ ଆପଧ୍ରୁବ, ସୋମ, ଅନିଳ, ଅନଳ, ଧନ, ପ୍ରତ୍ୟୁଷ ଏବଂ ପ୍ରଭାସ ଆଦି ଅଷ୍ଟବସୁମାନଙ୍କ ମଧ୍ୟରୁ ଅଷ୍ଟମ ବସୁ ପ୍ରଭାସଙ୍କର ପୁତ୍ର ବୋଲି ଉଲ୍ଲେଖ ମିଳିଥାଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁଯାୟୀ ଅଷ୍ଟବସୁଙ୍କ ମଧ୍ୟରେ ସପ୍ତମ ବସୁଙ୍କର ସେ ସନ୍ତାନ। ବାସୁ ଯୋଉ ବାସ୍ତୁ ତାଙ୍କର ପିତା। ପୁତ୍ର ଜନ୍ମ ପରେ ବାସ୍ତୁ ଏହାଙ୍କର ନାମକରଣ କରିବା ପାଇଁ ପିତାମହ ବ୍ରହ୍ମାଙ୍କ ନିକଟକୁ ଗଲେ। ସେ ସମୟରେ ବେଦପତି ସେ ବିଷ୍ଣୁ ଯୋଉ ବିଶ୍ୱ ସୃଷ୍ଟି ସମ୍ପର୍କରେ ଚିନ୍ତା କରୁଥିଲେ। ନବଜାତ ଶିଶୁପୁତ୍ରକୁ ଦେଖି ହର୍ଷିତ ବଦନରେ ବ୍ରହ୍ମା ଦେଖିବା ସହ ତାଙ୍କ ମୁଖରୁ "ବିଶ୍ୱଂ କର୍ମ କୁରୁ" ବୋଲି କିଛି ଶବ୍ଦ ବାହାରି ପଡ଼ିଲା। ଏହାପରେ ପୁତ୍ରର ନାମ ବିଶ୍ୱକର୍ମା ବୋଲି ଦେଇ ସୃଷ୍ଟି ନିର୍ମାଣରେ କାର୍ଯ୍ୟ କରିବାକୁ ଉପଦେଶ ଦେଲେ। ସେଇଦିନଠାରୁ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରାସାଦ ନିର୍ମାଣ କରିଥିବା ବିଭିନ୍ନ ଆଖ୍ୟାୟିକାରେ ବର୍ଣ୍ଣନା ରହିଛି। ସେ ମଧ୍ୟ ଦେବଗଣଙ୍କର ଆୟୁଧ ସବୁର ନିର୍ମାତା ଏବଂ ଦେବତାମାନେ ବ୍ୟବହାର କରୁଥିବା ରଥ, ବିମାନ ଆଦି ବିଶ୍ୱକର୍ମା ଦ୍ୱାରା ନିର୍ମିତ। ଏବଂ ଯୋଉ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧରେ ଭଗବାନ ବିଶ୍ୱକର୍ମା ବସୁଙ୍କର ପୁତ୍ର, ଯିଏକି ସମସ୍ତ କଳାମାନଙ୍କର ଈଶ୍ୱର ବୋଲି କୁହାଯାଇଛି। ତେଣୁ ଯୋଉ ଭଗବାନ ଯୋଉ ଅନନ୍ତଶାୟୀ ନାରାୟଣଙ୍କର ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ତାଙ୍କୁ ହିଁ ବିଶ୍ୱକର୍ମା ରୂପରେ ପୂଜା କରାଯାଏ ଏବଂ ଆଉ କେତେକ ସ୍ଥାନରେ ଯୋଉ ବ୍ରହ୍ମାଙ୍କର ପୁତ୍ର ଭାବରେ ମଧ୍ୟ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। କେତେକ ସ୍ଥାନରେ ନାରାୟଣଙ୍କୁ ମଧ୍ୟ ବିଶ୍ୱକର୍ମା ଭାବରେ ପୂଜା କରାଯାଇଥାଏ। ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱକର୍ମା ଭାବରେ ସମ୍ବୋଧନ କରାଗଲେ ମଧ୍ୟ ବିଭିନ୍ନ ପୁରାଣରେ ଦେବଶିଳ୍ପୀ ଭାବରେ ବିଶ୍ୱକର୍ମା ଚିହ୍ନିତ। ବିଷ୍ଣୁ ପୁରାଣ ତଥା ସ୍କନ୍ଦ ପୁରାଣ ଯୋଉ ପ୍ରଭାସ ଖଣ୍ଡ ଆଦିର ବର୍ଣ୍ଣନା ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ଭଗିନୀ ଥିଲେ ରଚନା। ତାଙ୍କର ଆଉ ଗୋଟେ ନାଁ ଥିଲା ଭୁବନା ଏବଂ ତାଙ୍କୁ ମଧ୍ୟ ଯୋଗସିଦ୍ଧା କୁହାଯାଏ। ସେ ବିବାହ କରିଥିଲେ ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର ରୂପରେ ଜନ୍ମ ହେଇଥିଲେ ଏଇ ବିଶ୍ୱକର୍ମା। ଏବଂ ଋଗ୍ବେଦରେ ଉଲ୍ଲେଖ ଅଛି, ସେ ହେଉଛନ୍ତି ଯୋଉ ସମଦର୍ଶୀ ଭଗବାନ। ତାଙ୍କର ଚକ୍ଷୁ, ମୁଖମଣ୍ଡଳ, ବାହୁ ଏବଂ ପଦଦ୍ୱୟ ସମସ୍ତ ଦିଗରେ ବ୍ୟାପି ରହିଛି। ବିଶ୍ୱକର୍ମା ସୃଷ୍ଟି ଶକ୍ତିର ରୂପକ ନାମ। ସେ ଧାତା, ବିଶ୍ୱଦ୍ରଷ୍ଟା, ପ୍ରଜାପତି ଏବଂ ସେ ପିତା, ସର୍ବଜ୍ଞ ଏବଂ ଦେବତାମାନଙ୍କର ନାମଦାତା। ଏବଂ ସେ କେବଳ ଯେ ଦେବଶିଳ୍ପୀ ନୁହନ୍ତି, ସେ ଦେବତାମାନଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ସେ ନିର୍ମାତା ଥିଲେ। ସେ ହିଁ ଆଗ୍ନେୟ ଅସ୍ତ୍ରର ଉଦ୍ଭାବକ। ମହାଭାରତ ମତରେ ସେ ଶିଳ୍ପର ସର୍ବଶ୍ରେଷ୍ଠ କର୍ତ୍ତା। ସେ ହିଁ କୁବେରଙ୍କ ନିମିତ୍ତ ଯୋଉ ଲଙ୍କାପୁରୀ ଏବଂ ଅଳକାପୁରୀ ସେ ନିର୍ମାଣ କରିଥିଲେ ଏବଂ କୁବେରଙ୍କ ପାଇଁ ପୁଷ୍ପକ ବିମାନ ମଧ୍ୟ ସେ ନିର୍ମାଣ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଯୋଉ ରାବଣ କୁବେରଙ୍କ ଠାରୁ ପୁଷ୍ପକ ବିମାନ ଏବଂ ଲଙ୍କାପୁରୀ ଛଡେଇ ନେଇଥିଲେ। ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ସେ ଶିବ ପାର୍ବତୀଙ୍କ ବିବାହ ପରେ ଯୋଉ ବିଶ୍ୱକର୍ମାଙ୍କୁ ଭଗବାନ ଶିବ ଏକ ସୁନ୍ଦର ମହଲ ନିର୍ମାଣ କରିବା ପାଇଁ ଅନୁରୋଧ କଲେ। ବିଶ୍ୱକର୍ମା ଏକ ଭବ୍ୟ ଯୋଉ ସୁବର୍ଣ୍ଣ ମହଲ ନିର୍ମାଣ କରାଇଦେଲେ।
ଭବନ ଉଦ୍ଘାଟନ ପାଇଁ ପୁଲସ୍ତ ଋଷିଙ୍କୁ, ସେ ଶିବ ଯୋଉ ପୁଲସ୍ତ ଋଷିଙ୍କୁ ଯୋଉ ଗୃହର ପ୍ରବେଶ ପାଇଁ, ଯୋଉ ପ୍ରବେଶ ପୂଜା ପାଇଁ ପୁଲସ୍ତ ଋଷିଙ୍କୁ ଆମନ୍ତ୍ରଣ କଲେ ଏବଂ ପୁଲସ୍ତ ଋଷି ଆଣି ସେ ଗୃହର ପ୍ରତିଷ୍ଠା କଲେ। ଏବଂ ଯୋଉ ସମାରୋହ ପରେ ଶିବ ଦକ୍ଷିଣା ଦେବା ପାଇଁ ଚାହିଁବାରୁ ଯୋଉ ଋଷି ପୁଲସ୍ତ ଋଷି ଏଇ ଯୋଉ ସୁବର୍ଣ୍ଣ ମହଲକୁ ଦକ୍ଷିଣା ସ୍ୱରୂପରେ ମାଗିନେଲେ। ଶିବ ମଧ୍ୟ କୌଣସି ପ୍ରତିବାଦ ନ କରି ବିନା ସଂକୋଚରେ ସେଇ ମହଲ ତାଙ୍କୁ ଦାନ ସ୍ୱରୂପରେ, ଯୋଉ ଦକ୍ଷିଣା ସ୍ୱରୂପରେ ପ୍ରଦାନ କରିଦେଲେ। ପୁଲସ୍ତ ମୁନି।